ସବୁ ଭିତରେ ଥିଲା।
ହଁ, ଆଜ୍ଞାଙ୍କର ବାପା ଘରେ ଥିଲେ ସେ ବ୍ୟାଙ୍କରେ।
ହଁ, ସେଟା ସାଇ ଗୁମ୍ଫା ଭିତରୁ ବାହାର କରିଥିଲେ, ଯେନ୍ଟା ନାକି ଧୁଙ୍ଗେ କରି ମାରିଥିଲେ।
ଆମର ଖେତେ
ଆର୍ ଇହାଦେ ଇତିହାସ ଲେଖା ହେଇଛେ।
ସେଇ ବେନ୍ନା ବୋଲସନ୍ ନେ।
ହଁ, ସେଇ ବେନା।
ଆମର ଖେତରେ ସେଟା ବଡ଼େ ପଥର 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 ଭିତରେ ତାର ମାନେ ଘର ବନା ହେଇଥିଲା।
ସେ ବେନା ମାନେ ସେହି ବୋଲି ଜୀବନ ରହିଲେ ଯେ ସେଟା ସେଇ ବେନା ବୋଲିଲେ।
ତୁମେ ଟିକେ ପ୍ରଶ୍ନ କର, ପଚରା ପଚରି କଥା ହୁଅ।
ଦାଦା କହିବା, ଦାଦା ବୁଝାଇବା।
ଲାଇଭ୍ ହେଇଗଲା ନୁହେଁ?
ଆଜ୍ଞା, ସବୁ ଜାଣିଛନ୍ତି।
ପାଢ଼ୀ ବାବୁ, ଲାଇଭ୍ ହେଇଯାଏ ତ?
ହଁ, ଆଜ୍ଞା, ଟିକେ ବୁଝନ୍। ଆମେ ସୋନପୁରରୁ ଆଇଛୁ, ପାତାଳୀ ଶ୍ରୀକ୍ଷେତ୍ରରୁ ଏରିଆରୁ। ଆପଣ ଟିକେ ମାଧୋ ସିଂଙ୍କର ଆଉ ତାଙ୍କର ପାଞ୍ଚଟା ପୁଅଙ୍କର ଟିକେ କଥା ଟିକେ ଆମକୁ ବୁଝନ୍, ଇ ଗୁମ୍ଫାର ମାହାତ୍ମ୍ୟଟା।
ଏ ଗୁମ୍ଫାର ମହାତ୍ମ୍ୟଟା ହଉଛି ମାଧୋ ସିଂର ଇ ଜାଗା ବି ନାଇଁ, ତାଙ୍କର ଏରିଆ ବି ନାଇଁ।
ଜାଗାର ନାଁ କାଇଁ ନା?
ଏଇଟା ହଉଛି ଭାଟେନ୍ ଡୁଙ୍ଗରୀ।
ଭାଟେନ୍।
ଭାଟ ଆରୁ ଭାଟେନକେ ଯେନ୍ ମାରିଲେ ଯେତେ, ସେଥିର୍ଲାଗି ଭାଟେନ୍ ଡୁଙ୍ଗରୀ ହେଲା। ଭାଟ ଭାଟେନଟା ହଉଛନ୍ ଇଂରେଜ ମାନଙ୍କର ଗୁପ୍ତଚର।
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 ସେମାନେ ହଉଛନ୍ ଗୁପ୍ତଚର। ସେଟା ମାରିଲେ ବୋଲକେ ଭାଟେନ୍ ଡୁଙ୍ଗରୀ ନା ହେଲା। ଆରୁ ତାଙ୍କର ଅଣ୍ଡରରେ ମଲେ।
ସେ ତାଙ୍କର ଅଣ୍ଡରରେ ମଲେନି। ଭାଟ ଭାଟେନ।
ସେମାନେ ଯାଇ ଆସ କରୁଥିଲେ। ଯେତେବେଳେ କି ଏଇଟା ପଡ଼ିକରି ରହିଥିଲା ଥିଲା ଏଇ ଜାଗା, ଯେତେବେଳେ କି ଏଟା ଶହୀଦ ହେଲେ ମାଧୋ ସିଂର ପୁଅମାନେ ପାଞ୍ଚଟା, ହଟେ ସିଂ, କୁଞ୍ଜର ସିଂ, ବୈରୀ ସିଂ, ଐରୀ ସିଂ, ନାରାୟଣ ସିଂ। ଏମାନେ ଏଇ ଜାଗାରେ ତିନିଟା ଶହୀଦ ହେଇଛନ୍। ଆର୍ ଝୁଲାନ ବରଗଦରେ ବୈରୀ ସିଂ ମରିଛନ୍। ସେମାନେ ଏନ କଲାପାନି ଯାଇଥିଲେ।
ହଟେ ସିଂହଟା କଲାପାନି ଯାଇଥିଲେ।
ଆରୁ
ନାରାୟଣ ସିଂହଟା?
ନାରାୟଣ ସିଂଟା ସେ ବୀରପାଟଣା ବାଟେ।
ନାରାୟଣ ସିଂ, ନାରାୟଣ କଣ୍ଟା ବୋଲିକରି ଅଛେ, ସେନ ମରିଛେ ଗୁଲି ବାଜି କରି। ଏ ମାନେ କୁଞ୍ଜର ସିଂ, ବୈରୀ ସିଂ, ଐରୀ ସିଂ ଆର୍ ନାରାୟଣ ସିଂ, ଏମାନେ ଏଇ ଜାଗାରେ।
ବୋଲେ ଏମାନେ ବୀର ସୁରେନ୍ଦ୍ର ସାଏଙ୍କର ସାଙ୍ଗେ ମିଶିକିରି ସଂଗ୍ରାମ କରୁଥିଲେ କି ଅଲଗା କରୁଥିଲେ?
ବୀର ସୁରେନ୍ଦ୍ର ସାଙ୍ଗେ ସାଙ୍ଗ ଥିଲେ, କୁଞ୍ଜର ସିଂ ଥିଲେ ସେନ ସେନାପତି ହେଇକରି।
ବୀର ସୁରେନ୍ଦ୍ର ସାଏଙ୍କର।
ହଁ, ବସମୁ।
ହଁ, ଯେତେବେଳକେ ଘେଁସ ଜମିଦାର ଯେତେବେଳେ ପୁଡ଼େଇ ଦେଲେ, ଧ୍ୱଂସ ହେଇଯାଉଥିଲା, ସେତେବେଳକେ ଆସିକରି ହଟେ ସିଂ ଆର୍ କୁଞ୍ଜର ସିଂ ମାରିଥିଲେ।
ହୁଁ, ଗ୍ୟାସ ଜମିଦାରୀକେ ସମାପ୍ତ କରିଦଉଥିଲେ।
ସମାପ୍ତ କରିନେଉଥିଲେ। ସେତିକି ଦିନୁ କୁଞ୍ଜର ସିଂ ଏଇ ଜାଗାରେ ରହିକରି ଘାଟି କରି କରି ସମସ୍ତଙ୍କୁ ମାରିକରି ତାମାନେ ଏଇ ଜାଗାରେ ଶହୀଦ ହେଇଛନ୍।
ଆକାଶ ଦା ଟିକେ କହିବେ, ତାଙ୍କର ସହେଲା ମାଟିର ଆମର ଏତ୍କି ତାକୁ କେନ୍ ପ୍ରେରଣା ମିଲୁଛେ ସେ ସିଂହ ବଂଶ ଘେଁସ ଜମିଦାରଙ୍କର ନୁ, ତମକୁ ଆଜିର ଲଢେଇରେ କାଣା ପ୍ରେରଣା ମିଲୁଛେ, ତମେ ଟିକେ କହିବ।
ଆରୁ ଏଇଟା ଆରେ ତାରପରେ ଏଇ
ନିଶ୍ଚିତ ଭାବେ ଏଇଟା ଗୋଟେ
ହଁ ବାବା, କହ କହ।
ବାଟୁ ବାହାରି କରି ଯାଉଥିଲେ ସାଇ ବେନ୍ନା ବୋଲିକରି ଆମର ଅଛି ସାଇ ଦୁଇ, ସେନ ଧୁଆଇ କରି ମାରିଦେଲେ ଐରୀ ସିଂକେ।
ହଁ।
ହୁଁ।
ଏ ସୁରଙ୍ଗଟା ଯାଇଛେ ସେନକେ ବୋଲିକରି ଗବେଷଣା କରାଯାଏ ଭିତରେ।
ଭିତରେ ଭିତରେ ଯାଇଛି।
ହୁଁ।
ଏଇଟା ଗୁମ୍ଫାରେ
ତାମାନେ ଧସକି ଗଲାନ କି ଇହାଦେ ବି ଅଛି?
ନାଇଁ, ପଥରଟା ଅଛି, ପଡ଼ିଲେ ବି ମାରବା।
ଇହାଦେ ବି ସମି ପାରମା ପଥର ମାନେ ଦଶକି ଗଲାନ, କିଛି ପରିମାଣରେ ଅଛେ।
କିଛି ପରିମାଣରେ ଅଛି ତାର ନକ୍ସାଟା।
ଆମର ଖେତ।
ତାରପରେ ଏଥିରେ ଇତିହାସ ବାହାର କରବାରଟା।
ବେଶୀ ନାଇଁ, ଜଷ୍ଟ କମ୍ ବି।
ମୋ ନାଁ ହଉଛେ ମୁରଲୀ ପ୍ରଧାନ। ମୁଇଁ ଝାରମୁଣ୍ଡା, ଗ୍ରାମଟା ହଉଛେ ଝାରମୁଣ୍ଡା।
ଜଷ୍ଟ the next
ହଁ, ଯେତେବେଳକେ ଏଇଟା ମୁଇଁ ବୁଲି ବୁଲି କରି ଆସିକରି ଏଇ ଡୁଙ୍ଗରିରେ ବସେ, ଅଧା ବାରେ କାଣା କରି ହେବା, ଇତିହାସ ବାହାରବା ବୋଲି ଗୋଟେ ସଂକ୍ରାନ୍ତିଟେ କଲି ଇ ତିନି ଚାରି ଖଣ୍ଡ ଗାଁ ଧରିକରି। ବେଲେ ସେ ସଂକ୍ରାନ୍ତିଟା ଧୀରେ ଧୀରେ ବଢ଼ିଗଲା। ତାର ଇତିହାସ ରଖବାର୍ ଲାଗି ଇଟା ମାଧୋ ସିଂ ନାଁରେ ଏଇଟା ତାଙ୍କର ଗୁମ୍ଫାକେ ଆମେ ମନ୍ଦିର ବନେଇ ଦେଇଛୁ।
ହୁଁ। ହଁ, ଏଇଟା ଗୋଟେ ତୀର୍ଥ ଆଏ ସେଟା ଏଇ ଅଞ୍ଚଳର ଲାଗି।
ହଁ, ଅଞ୍ଚଳ ଲାଗି ଆମର ତୀର୍ଥ ହେ। ମକର ସଂକ୍ରାନ୍ତି ବାର୍ଷିକ ଉତ୍ସବ କରସୁଁ। ଆମର ସଂସାର ଜାଗି ଲୋକ ଏଇ ଜାଗାକେ ଆଏସନ୍।
ଆଜ୍ଞା।
ଶହ ଶହ ପାକେଟ ଚାଉଳ ରାନ୍ଧସୁଁ ବି ନାଇଁ ପୁଡ଼ି।
ଆଜ୍ଞା, ପୁରା ଅନ୍ନଛତ୍ର ହେସି।
ଅନ୍ନ ଛତ୍ର ଦେସୁଁ। ସେଥିର୍ ଲାଗି ଏଇ ଗୁମ୍ଫାକେ ଆମେ ରକ୍ଷା କରବାର୍ ଲାଗି ତାହାକେ ମନ୍ଦିର କରିଦେଇଛୁ।
ଇତାର ଉପରେ ନିହାତି ଭାବେ ଯୁବପିଢି ମାନେ ଆମେ ଲାଗମା, ଆଗକେ ଭଲସେ ଯେମିତି କର୍ମା, ତାମାନେ ସରକାର କେ ବି କହେମା, ଆମେ ନିଜେ ନିଜେ ସମାଜ ଭିତରୁ ବି ବାହାରିକିରି ଇ ଅଞ୍ଚଳ ତାମାନେ ମାଧୋ ସିଂଙ୍କର ରକ୍ତ ହଉଛି ଆମର ଲାଗି ତୀର୍ଥ ଜଳ ସାଙ୍ଗେ ସମାନ।
ସମାନ।
ଆର୍ ସେ ତୀର୍ଥ ଜଳ ଯଦି ଇନେ ପଡିଛେ, ଯେନ୍ତା ଅମୃତ ଯେନେ ପଡଲା ତାକେ କୁମ୍ଭ ମେଳା ଯେନ୍ତା କରା ହୁଏ, ମକର ସଂକ୍ରାନ୍ତି ବି ଆଗକେ ଗୋଟେ ମାଧୋ ସିଂ ମେଳା ଆକାରରେ, ଗୋଟେ ମେଳା ଆକାରରେ ବଢବା ବୋଲିକିରି ଆମେ ଆଶା କରୁଛୁ। ଆଉ ନିହାତି ଭାବେ ଏଇଟା ଆପଣଙ୍କର ପ୍ରୟାସଟା ସାର୍ଥକ ହବା, ଆଉ ଆପଣ ଯେନ୍ କାମ କରିଛନ୍ ସେଟା ନିହାତି ଭାବରେ ଆଗକେ ଲୋକ ଇତିହାସ ଆପଣଙ୍କୁ ସ୍ମରଣ ରଖବା।
ନିଶ୍ଚିତ ଭାବେ।
ଏଇ ଜିନିଷ ଆମେ ବି ଆଶା କରୁଛୁ। ତା ତମେ ଟିକେ କହ।
ପହଲା ତ ସମସ୍ତଙ୍କୁ ଧନ୍ୟବାଦ ଯେ ସୋନପୁରନୁ ଆପଣମାନେ ଆସିକରି ଆଜିର ଦିନ ଥି ବୀରତା ଦିବସ ଯେନ୍ଟା ମାଧୋ ସିଂ ଜୟନ୍ତୀ ହିସାବେ ଗୋଟେ କୁଟୁମ୍ବ ଯାକିର ଶହୀଦ ହେଇଥିବାର ଜାଗାକେ ଆଜ ପାହା ଦେଇଛୁଁ ଆପଣମାନେ, ସେଥିର୍ଲାଗି ସମସ୍ତଙ୍କୁ ପହଲା ଧନ୍ୟବାଦ, ସ୍ୱାଗତ ଆମର ଅଞ୍ଚଳକେ।
ନା, ଆମର ସେଟା ଭାଗ୍ୟ, ଆମେ ଏନିକେ ଆସିପାରିଲୁ।
ନିଶ୍ଚୟ। ଆଉ ପ୍ରକୃତରେ ଏଇଟା ଗୋଟେ ଇତିହାସରେ ବିରଳ ଜିନିଷଟିଏ, ଗୋଟେ କୁଟୁମ୍ବ ଯାଇକି ଇହାଦେ ମାନେ ଖୁଜଲେ ନାଇଁ ମିଲେ ଯେନ୍ଟା ଇତିହାସ ଥି, ସେନ୍ତା ଗୋଟେ କୁଟୁମ୍ବ ଯାଇକି ହସି ହସି କରି ନିଜର ଦେଶ ଲାଗି, ନିଜର ମାତୃଭୂମି ଲାଗି ବଳିଦାନ ଦେଇଥିବାର ଜାଗା ବିରୋଧ କରସନ୍।
ହଁ, ବହୁତ ଜାଗାରେ ଆମେ ଦେଖିଛୁ କୁଟୁମ୍ବରେ ଜଣେ ବାହାରସି, ତାହାକେ ବହୁତ ଲୋକ ବିରୋଧ କରସନ୍। ଏଇନା କୁଟୁମ୍ବଟା ଯାକ।
କୁଟୁମ୍ବଟା ଯାଇକିରି ବାହାରି କରି ନିଜର ବଳିଦାନ ଦେଇଛନ୍ ଇ ଅଞ୍ଚଳ ଲାଗି, ମାଟିର ଲାଗି।
ଶହୀଦ ହେଇଛନ୍।
ତ ବହୁତ ବଡ ପ୍ରେରଣା ଦେସି ଏଇଟା। ଯେତେବେଲେ ବି ଆମେ ମାଧୋ ସିଂହର ନାଁ ଶୁଣସୁଁ, ଆମର ଗୁସବମ୍ପ ହେସି। ସେଟା ଗୋଟେ ଅଟୋମେଟିକ। ଆଉ ତାଙ୍କର ଭିତରେ ଗୋଟେ ଦୈବୀ ଶକ୍ତି ଥିଲା, ନାହେଲେ ଏ ଯେତ୍କି ଦିନ ତକ ତାହାକୁ ଇତିହାସ ସୋର କରିକିରି ନାଇଁ ରଖିଥିତା। ଆମର ଅଞ୍ଚଳର ଏଇଟା ଗର୍ବ ଗୌରବ ଆଜ୍ଞା ଯେନ୍ତା କହୁଥିଲେ, ଏଇଟା ତାଙ୍କର ପ୍ରୟାସ କେ ପହଲା ସେଲ୍ୟୁଟ। ଏଇଟା ନିଶ୍ଚିତ ଭାବେ ଏନ୍ତା ନାଇଁ ଥାଇ ଯେନ୍ ହିସାବେ ଇହାଦେ ଏଇ ଜାଗାକେ ରଖିଛନ୍।
ହୁଁ।
ଆଉ ବିଗତ ସରକାର କେ ବି ଏଇଟା ବହୁତ ଥର କୁହାହେଇଛେ, ବର୍ତ୍ତମାନର ସରକାର କେ ବି ଆମେ ଆହ୍ୱାନ କରମୁ, ଅନୁରୋଧ କରମୁ ଯେ ଆମର ଅଞ୍ଚଳର ଇତିହାସ କେ ବଞ୍ଚେଇକିରି ରଖାଯାଉ, ଆମର ଅଞ୍ଚଳର ଯେନ୍ ଆଇବା ପିଢ଼ିକେ ଆମର ଇତିହାସ ଜଣାଯାଉ।
ତାପରେ ଗୋଟେ ପ୍ରଶ୍ନ ଆପଣଙ୍କୁ ରହିବା, ଆମେ ଛୁଆ ବେଲୁ ଓଡ଼ିଶା ସରକାର ଯେନ୍ ବହି ପତ୍ର ଲେଖୁଛନ୍, ଆମେ ଜୟୀ ରାଜଗୁରୁଙ୍କୁ ସମସ୍ତେ ଜାଣିଛୁ, ବରଗଛ ତାହାକୁ ଚିରିଥିଲେ ବୋଲିକିରି, ବକ୍ସି ଜଗବନ୍ଧୁକେ ଜାନୁଛୁ, ବୀର ସୁରେନ୍ଦ୍ର ସାଏଙ୍କୁ ଟିକେ ଟିକେ ଜାଣିଛୁ, କିନ୍ତୁ ମାଧୋ ସିଂହର ନାଁ ସହଜେ କେନ୍ସି ବହିରେ ଆପଣ ପାଇ ନାଇଁ ପାରନ୍।
ଟିକେ ଟିକେ ହଲକା ହଲକା। ନାଇଁ ପାରୁ।
ସୁର ରାଉତ ଲେଖାନ୍ ଗୋଟେ ବରିଷ୍ଠ ବିଧାୟକ ଗଛ କିଛି ଦିନ ତଲେ ଗଲା, ମାଧୋ ସିଂ କିଏ, ଆମର ଓଡ଼ିଶାରେ ତ ଖାଲି
ସେ ନାଇଁ ଜାଣିଥିଲେ।
ଜାଣିନି ଗଲା,
ମଧୁବାବୁ ଅଛନ୍।
କାଣା ସେ ବୋଲୁଥିଲା।
ହଁ,
ତ ଯେନ୍ ସମ୍ମାନନୀୟ ଯେନ୍ ବ୍ୟକ୍ତି ମାନେ ଯେନ୍ ବଳିଦାନ ଦେଇଛନ୍, ତାଙ୍କର ଭିତରେ ସେଣ୍ଟ୍ରାଲାଇଜ ନାଇଁ ହେଇଯାଉଛେ,
ଜାଣିନି।
ନିଶ୍ଚିତ ଭାବେ ହଉଛି, ନିଶ୍ଚିତ ଭାବେ।
କିଛି ଲୋକକୁ ସ୍ୱର ପକେଇକିରି ବାକି ମାନଙ୍କୁ ହଜେଇ ଦିଆଯାଉଛେ। ଇତାର ପଛରେ ଷଡ଼ଯନ୍ତ୍ର ଅଛେ କି ଏଇଟା ଗୋଟେ ହୀନ ମାନସିକତା ବୋଲି ଆପଣ ଭାବୁଛନ୍ତି?
ସବୁ କ୍ଷେତ୍ରରେ, ଆମର ଅଞ୍ଚଳର ସବୁ କ୍ଷେତ୍ରକେ ଅବହେଳା କରବାର ସାଙ୍ଗେ ସାଙ୍ଗେ ମୋର ଇତିହାସ କ୍ଷେତ୍ରକେ ବି ଅବହେଳା କରାଯାଇଛି, ଲୁକା ଯାଇଛେ। ଆଉ ଏଇଟାକେ ଇତିହାସ ଲୁକା ଯାଇଛେ ବୋଲି ମୁଇଁ କହିମି।
ତ ତାର କାରଣଟା କାଣା?
କାରଣଟା ଆମର ଅଞ୍ଚଳ ଗୋଟେ ବୀର ଅଞ୍ଚଳ, ଆମର ଅଞ୍ଚଳର ଇତିହାସ ଗୋଟେ ବୀର ଇତିହାସ, ଆଉ ସେ ବୀର ଇତିହାସକେ ଆମର ଅଞ୍ଚଳର ଲୋକଙ୍କୁ ସେମାନେ ନାଇଁ ଜଣାବାର ଏଥିର୍ ଲାଗି ଯେ ରିଭଲ୍ୟୁସନ ହେଇଯିବା ବୋଲି।
ଆଚ୍ଛା, ମାନେ ରିଭଲ୍ୟୁସନଟା ରକ୍ତରେ ଅଛି।
ରକ୍ତରେ ଅଛି, କିନ୍ତୁ ସେ ଜିନିଷଟା ସେମାନେ ଅଜାଣତରେ ରଖାଯାଉଛି।
ନାଇଁ, ତାମାନେ ଆମକୁ ବହୁତ ଆମର ଅଞ୍ଚଳ ପଶ୍ଚିମ ଓଡ଼ିଶା ଗୋଟେ ବହୁତ ସରଳିଆ ଅଞ୍ଚଳ, ନିରୀହ ଅଞ୍ଚଳ ବୋଲି ସବୁବେଳେ ଗୋଟେ ଦୟା ଭାବରେ ଲୋକ ଦେଖସନ୍, କିନ୍ତୁ ଆମର ସେ ବୀରତ୍ୱର ଗାଥାଟାକେ ଲୁକେଇ ଦେସନ୍।
ଲୁକେଇ ଦିଆଯାଉଛି। ଆମର ଇତିହାସ କେ ଦେଖାବାର ତାଙ୍କର ଇଚ୍ଛା ଶକ୍ତି ନାହିଁ।
ଯେନ୍ତା ଆମେ ରାମ ମହାପ୍ରଭୁ ସବୁବେଳେ ସୌମ୍ୟ ସ୍ୱଭାବ ବୋଲି କହୁଛୁ, କିନ୍ତୁ ତାଙ୍କର ଯେ ରାକ୍ଷସ ଯେ ମାରୁଥିଲେ ସେ ଗୁଣକେ ଆମେ ଧୀରେ ଧୀରେ ଭୁଲି ଯାଉଛୁ, ସେ ବୀରତ୍ୱକେ ଭୁଲି ଯାଉଛୁ।
ଭୁଲି ଯାଉଛୁ, ଭୁଲି ଯାଉଛୁ।
ତ ବୀର ରସ ବି ଦରକାର ଅଛି।
ନିଶ୍ଚିତ ଭାବେ।
ନିରୀହ ଆମେ ରହେମା, ସରଳ ରହେମା, କିନ୍ତୁ ବୀରତ୍ୱ ବି ଦରକାର ଅଛି।
ହଁ,
ଅନ୍ୟାୟକେ ସହେବାରଟା ହଉଛି ସବୁଠୁ ବଡ ଅନ୍ୟାୟ।
ହଁ,
ତ ଆମେ ତାହାକେ ନାଇଁ ସହିକିରି କେମିତି ମା ମାଟିର ଲାଗି ଆଜି ମାଧୋ ସିଂଙ୍କର ବୀରତା ଦିବସରେ ତାଙ୍କର ପ୍ରେରଣା ନେମା ଆଉ ମା ମାଟିର ଲାଗି ବରକସ ହେଇକିରି ଲାଗମା।
ନିଶ୍ଚିତ ଭାବେ।
ଆଉ ଆପଣମାନଙ୍କୁ ଆମର ବି ଭାଗ୍ୟ ଆପଣମାନଙ୍କ ସାଙ୍ଗେ ଦେଖା ସାକ୍ଷାତ ହେଲା। ଆଜ୍ଞା ବି ବହୁତ ଦିନ ଲାଗିଛନ୍ ବୋଧେ।
ଆଜ୍ଞା, ଏଇ ସବୁ ପଥରରେ ଯାହା ଲେଖା ହେଇଛେ ସବୁ ଆଜ୍ଞା ଲେଖିଛନ୍।
ଆଜ୍ଞା, ଆପଣଙ୍କର ପରିଚୟ ଟିକେ ଦେବେ।
ମୋର୍ ନାଁ ବିପ୍ଳବୀ ସାହୁ, ଝାରମୁଣ୍ଡା। ମନ ସାହୁ ସ୍ୱାଧୀନତା ସଂଗ୍ରାମୀ, ତାଙ୍କର ମୁଇଁ ସାନ ପୁଅ ଏ।
ମନୋଜ ସାହୁ, ମନ ସାହୁ।
ମନ ସାହୁ। ହଁ, ଯେନ୍ଟାକି ତାପରେ ବହି ବି
ସେ ସମୟରେ ହିନ୍ଦୀ ଚାଲୁଥିଲା।
ହଁ।
ଏଇଟା ଆପଣ ଦେଖି ଦେଇ ପାରନ୍।
ତାଙ୍କର ଫିଲ୍ମ ତ କାହାକୁ ଜାଣିଛନ୍ ମନୋଜ ସାହୁ?
ଆମର ଇନେ ଦେଖୁନ୍, ଲିପିଟା ଦେବନାଗରୀ ଲିପି ଥିଲା। ମନ ସାହୁ କାଣା ଲେଖା ହେଇଛେ?
ସୁରେନ୍ଦ୍ର
ସୁରେନ୍ଦ୍ର ସେନା और ଭାଟେନ୍ ଡୁଙ୍ଗରୀ।
ଭାଟେନ୍ ଡୁଙ୍ଗରୀ।
ଦେଖୁନ୍, ଆମର ଲିପିଟା ଏନେ କାଣା ଥିଲା ଦେଖୁନ୍, ପୁରା ଏଟା ଆଗରର ବହି।
ପୁରୁଣାଟେ।
ଯେନ୍ ମାନେ କହେସନ୍ ଆମର ଲିପି ନାଇଁ ନ ବୋଲିକିରି,
ଆମର ଲିପି ନାଇନ ବୋଲି ବି ଯେନ୍ କହେସନ୍, ସେମାନେ ଜାନୁନ୍ ହିନ୍ଦୀର ବି ଲିପି ନାଇନ, ମରାଠୀର ବି ଲିପି ନାଇନ, ସଂସ୍କୃତର ବି ଲିପି ଇହାଦେ ସବୁ ଜିନିଷର ଲିପି ଇହାଦେ ଦେବନାଗରୀରେ ଲେଖା ହଉଛେ।
ଇଂଲିଶର ବି ନାଇଁ ନ।
ଆର୍ ଆମର ଭାଷାକେ ବି ବହୁତ, ଆମର ଭାଷାରେ ବହୁତ ଚନ୍ଦ୍ରବିନ୍ଦୁ ୟୁଜ୍ ହେସି। ଆମେ ଆମର ଭାଷାକେ ହିନ୍ଦୀ ଦେବନାଗରୀ ସ୍କ୍ରିପ୍ଟରେ ହିଁ ଭଲସେ ଲେଖିପାରମା। ଓଡ଼ିଆରେ ଲେଖିଲା ବେଳକେ ବହୁତ ପ୍ରୋବ୍ଲେମ ହଉଛି, ସବୁ ଜାଗାରେ ହଲନ ଦେବାକେ ପଡୁଛି।
ହଁ।
ଇଂଲିଶ ହିନ୍ଦୀରେ ଦେଖିବେ ରାମ ରାମ ବୋଲସନ୍, କିନ୍ତୁ ରାମ ଲେଖସନ୍।
ହଁ, ରାମ ଲେଖ।
ଆମେ ହଲନ ଦେବାକେ ପଡୁଛି। ହେତ୍କି ହଲନ ହେତିକିଟେ ଦେଲେ ସୁନ୍ଦର ନାଇଁ ଦିଶବା, ହେଥିଲାଗି ଆମେ ଦେବନାଗରୀ ସ୍କ୍ରିପ୍ଟରେ ବି ଲେଖିପାରମା।
ଆମେ ଓଡ଼ିଆ ଲେଖିଲେ ହଲନ ଲାଗ୍ବା ନାଇଁ।
ଆଜ୍ଞା କୁହନ୍ତୁ।
ଯେ ଯେତେବେଳେ କି ଏମାନେ ସାହି ଗୁମ୍ଫା ଭିତରକେ ପଶିଥିଲେ।
ଇଟା ସାହି ଗୁମ୍ଫା
ନାଇଁ, ଇନୁ 2.5 କିଲୋମିଟର
ନାଇଁ, ଆମର
ଏଇ ସିଆଡ଼କେ ଅଛି।
ଅଛି।
ଏଟା କହିଲି ଏଇଟା।
1949 ମସିହା ଅଗଷ୍ଟ 15 ତାରିଖ 9 ବଜେନୁ ଭିତରକେ ପଶିକରି।
କେତେ? 1800 ବୋଲୁନ୍, 1800।
ନାଇଁ, ଏ ସ୍ୱାଧୀନ ହେଲା ପରେ।
ହଁ,
ତାମାନେ ଯାଇଥିଲେ ଯେତେବେଳେ ତାଙ୍କର
କିଏ ଆପଣ ଯାଇଥିଲେ? ଆମ ବାପା।
ନାଇଁ, ମୋର ବାପା ଯାଇଥିଲେ, ଯେନ୍ମାନେ କି ଗୁମ୍ଫା ଭିତରକେ ଆବିଷ୍କାର କରିଥିଲେ।
ଆଜ୍ଞା, ସେଟା ଲୁକାଇ ଦେଇକିରି ଥିଲା।
ହଁ, ଲୁକାଇ ଦେଇକି କିଏ ନେଇ ଯେ ଘେର ଜମିଦାର ଦେବେନ୍ଦ୍ର ସିଂ ବରିହା, ପେଟୁପାଲି ଜମିଦାର ପୁରନ୍ଦର ସିଂ ବରିହା, ମନ ସାହୁ, ପରଶୁରାମ ସିଂ ବରିହା, ଏମାନେ ଭିତରକେ ଯେତେବେଳେ ପଶିଲେ ଯେ ଦୁଇ ତିନି ଗାଡ଼ି ସଫା କରତେ ଗଲେ, ଦୁଇ ତିନି ଗାଡ଼ି ହାଡ଼ ବାହାର କଲେ, ସେ ଟାଙ୍ଗି ତରୁଆଲ ବଛା ସବୁ ଜିନିଷ ମୂର୍ଚ୍ଚା ଖିଆଟା ବାହାର କଲେ। ତା ସାଙ୍ଗେ ସାଙ୍ଗେ ଗୋଟିଏ କଂସାଟେ ଥିଲା ଏବଂ ଖଗଲା ବି ଥିଲା, ସେ ସବୁ ଉଦ୍ଧାର କରି କରି ଆଣିକରି ଘେର ଜମିଦାର ଘରକେ ଦିଆଯାଇଛି।
ସେତ୍କି ଦିନୁ ସେମାନେ ଯେତେବେଳେ କହିଲେ ଇ ଇତିହାସକେ ବଞ୍ଚାବାର୍ ଲାଗି, ଲୋକଲୋଚନକେ ଆଣବାର୍ ଲାଗି, ବରଗାଁର ମିତ୍ରଭାନୁ ପାଣିଗ୍ରାହୀ ସେ ବି ଗୋଟେ ବାପାଙ୍କ ସହିତ ସଂଗ୍ରାମ, ସେମାନେ ପେନସନ୍ ବି ପାଉଥିଲେ। ଇ ହିସାବେ ଆସିକରି ଯେତେବେଳେ ଆମକୁ ପ୍ରେରଣା ଦେଲେ, 1986 ମସିହାନୁ ଏସବୁ ଶିଳାଲିପି ଗୁଡ଼ାକ ଆରମ୍ଭ କରିছে। ମୋର୍ ସାଙ୍ଗେ ଆଉ ଜଣେ ଖୁଦି ଖୁଦି କରି।
ଆପଣ ଖୋଦି ଖୋଦି ଲେଖସନ୍?
और ଜଣେ ମୋର୍ ସାଙ୍ଗେ ଥିଲେ ଆମର ଗାଁର ଲୋହରା ପିଲାଟେ, ତା ନାଁ ଦେବାର
ଆମେ ଟିକେ ଆଜ୍ଞା ଶିଳାଲିପି ଟିକେ ଦେଖମା, ଟିକେ ଯାଉ।
ଆସୁ।
ଏଇନ ଅଛି।
ଅଛି ସବୁ।
କଣ୍ଟିନ୍ୟୁ ଥିବା ତ।
ତାପରେ ଏଇଟା ପହିଲା ସୁଭାଷ ବୋଷର ଦିଲ୍ଲୀ ଚଲୋ ଫଟୋଟେ।
ବହୁତ ସୁନ୍ଦର ଆଜ୍ଞା, ବହୁତ ସୁନ୍ଦର।
ତାପରେ ମହାତ୍ମା ଗାନ୍ଧୀର ଦେଇଛେ ସେ ଜାଗାରେ।
ଏ ହେଉଛି ମହାତ୍ମା ଗାନ୍ଧୀଙ୍କର ଶିଳାଚିତ୍ର।
ହଁ, ଏଟା ଅଶୋକ।
ଅଶୋକ ସ୍ତମ୍ଭ ଦେଖିପାରୁଥିବେ ଆପଣ। ଟିକେ ଖରା ପାଇଁ ଠିକ ଭାବେ ଦେଖାଯାଉନି।
ଏଇଟା
କାଣା ମିଟିଂ ହେଇଛି।
86 ମସିହାନୁ ଏଇଟା ଆରମ୍ଭ କରିଛେ।
ଆଜ୍ଞା।
ଏତିକି ଦିନ ପୁରୁଣା।
ଏଇଟା ସବୁ କେବେ 86ରେ କାଟିଛ?
ହଁ, ଆସିବ।
ଧୀରେ ଧୀରେ ଟିକେ କ୍ଷୟ ହଉଛି।
ହେତେ ଯିବା, ତାକେ ପୁନରୁଦ୍ଧାର ନାଇଁ କରିପାରବା।
ଆଜ୍ଞା।
ଏଇଟା ବଢିଆ ସବୁ ଭଲ ଦିଶୁଥିଲା।
ତାପରେ ସିଆଡ଼େ ସାଇ ଗୁମ୍ଫା କି ଯେନ୍ଟା ପତିଥିଲି ଇତିହାସ ଲେଖା ହେଇଛି।
କେତେ ଦୂର? ମୋର ଏଇଟା ପେଟି ବଲି।
ଚାଲ।
ଷ୍ଟାଚୁ ନ ସବୁବେଳେ।
ହଁ, ଯାଉଛୁ। ହଁ।
ସେ ଟାଇମ୍ରେ ଲେଖିଛନ୍ ଆଜ୍ଞା, ନାଇଁ? ଟିକେ ଆପଣଙ୍କର ତ ସ୍ମୃତିରେ ଥିବା କାଣା ଲେଖିଛନ୍ ଟିକେ ଆମକୁ କହିବେ, ଆମେ ତ ଭଲସେ ନାଇଁ ପଢି ପାରବା।
ଆଚ୍ଛା, ମୁଇଁ ଟିକେ କେତା ବି ମୋର ବି।
ନାଇଁ, ଫିର ବି କେନ୍ ଉପରେ ଲେଖିଛନ୍?
ହଁ, ଏଇଟା ସାଇ ଗୁମ୍ଫା ଭିତରେ ଯେତେବେଳେ ସେ ବାବଦରେ।
ଏଇଟା ଶିଳାଲେଖା ଗୁଡ଼ିକ ଏଠାରେ ଅଛି।
ଲେଖା ହେଇଛି।
ଆଜ୍ଞା, ସବୁ।
ଐରି ସିଂ ଲେଖା ହେଇଛେ, ନରେନ ସିଂ ଲେଖା ହେଇଛେ।
ସମସ୍ତଙ୍କର ଇଏ।
ବଣ ଜଙ୍ଗଲ ପାହାଡ଼ ବାହାରେ ଝାରମୁଣ୍ଡା ଲେଖା ହେଇଛେ, ପଢି ହଉଛେ।
ହୁଁ ହୁଁ ହୁଁ
ଆଜ୍ଞା।
ଆଉ କେତେଟା ବି ଫେର ମୁଇଁ ଲିଖିକରି ଗୋଟେ ଆପଣଙ୍କୁ ଦେମି।
ହଁ, ଏଥିରେ କାଣା ଲେଖା ହେଇଛେ ସେ ଜିନିଷଟା ଆମେ
ପୁରା ଡିଟେଲ ଦେମି।
ହେଟା ଗୋଟେ ବଡ ଅକ୍ଷରରେ କାଣା ଲେଖା ହେଇଛେ?
ଏଟା ଇତିହାସ।
ଓ, ଇତିହାସ ଲେଖା ହେଇଛି।
ଇତିହାସ।
ଓହୋ, ଚାଲନ୍। ଚାଲନ୍।
ମୁଇଁ ଆପଣଙ୍କୁ ଏଇନେ ସୂଚନା ଦେବାର ଲାଗି ଚାହିଁମି।
ଟିକେ
ଇତିହାସ ଯେନ୍ ଶବ୍ଦଟା ଆସିଛେ, ସଂସ୍କୃତରୁ ଆସିଛେ, ତାର ନାଁ ହଉଛି ଇତିହ ଆସ।
ହଁ, ଇତିହ।
ଇତିହ ଆସ ମାନେ ଏନ୍ତା ହେଇଥିଲା।
ଥିଲା।
ଇତିହାସ ଶବ୍ଦର ଅର୍ଥ ହଉଛି ଏନ୍ତା ହେଇଥିଲା।
ଥିଲା।
ପରିବାର ମୁଁ ଟିକେ ସାଙ୍ଗେ ସାଙ୍ଗେ ଦେଖେ।
ଏଟା ଜମିଦାର ବଂଶର ସମସ୍ତଙ୍କର ଏଇଟା।
ନାଁ ଗୁଡାକ ଅଛି।
ହଁ, ସମସ୍ତଙ୍କର ବଂଶାବଳୀ ସବୁ ଦେଇ ଆଉ ଯେନ୍ମାନେ ସଂଗ୍ରାମ
ଏତିକି ତ ନାଁ ଅଛି ଏଇଟା।
ହଁ।
ଏ ଦେଖୁନ୍ ଏଇଟା।
ଏଇଟା ସମସ୍ତଙ୍କରଟା ଇଏ କରିছে।
ଆଜ୍ଞା।
ତାପରେ ତଲେ ଅଛି।
ଏ ତଲେ ଆମର ବୀର ସୁରେନ୍ଦ୍ର ସାର୍।
ହଁ, ଦେଖିଲୁ ନା, ଦେଖିଲୁ ନା।
ପଥରଟା ଟିକେ, ଇ ପଥର ବିଷୟରେ ଟିକେ କହିବେ।
ଏପଟକେ ଆସିବେ ଆଜ୍ଞା।
ଇ ପଥରର ଆସୁନ।
ଆସୁନ, ଆସୁନ, ଭିତରକେ ଆସୁନ ଆଜ୍ଞା।
ଏ ପିଲା ବଦଲି ସେ ଟିକେ ବେଶୀ।
ହଁ।
ଆଜ୍ଞା।
ହଁ।
ଆସୁନ ଟିକେ।
ଏ ପିଲା।
ହଁ, କାହିଁକି ଲାଗି ମୁଇଁ କେନ୍ ଟାଇମ୍ ବି ନାଇଁ ଚିହ୍ନି ସେଟା ମାନେ ଘଟିଛି।
ଆଜ୍ଞା।
ହଁ, ଏ କାହିଁକି ଲାଗି ବି।
ନାଇଁ, ଆପଣ ଗୋଟେ ବହି ଗୋଟେ ଇ ଉପରେ ଗୋଟେ କିଛି କି କିଛି ଏନ୍ତା ଆର୍ଟିକଲ ଗୁଡାକ ଲେଖବାର ଦରକାର, ମାନେ ନହେଲେ ଆମେ ମାନେ କାହିଁ ଜାଣିପାରମୁ?
ଥରେ ଲେଖା ହେଇକରି ସେଟା ପଠେଇ ସାରିଲେ ନା।
ଆଜ୍ଞା। ହଁ।
ଏ ଭାଟେ ବାବା।
ଗୋଟେ ଦିଲ୍ଲୀ କେ ପଠା ହେଇଛି।
ହଁ, ନାଇଁ ଆଗ
ହଁ, ଫେର ଦମା ବି ଦମା।
ହଁ, ଆଜ୍ଞା, ଟିକେ କହିବେ ଏ ଜାଗାର ମାହାତ୍ମା ଉପରେ।
ପଥର
ଏ ପଥରଟା ଆମର ଏ ମହୁଲଗଞ୍ଜ ରୋଡ ତଳେ ଥିଲା।
ଆଜ୍ଞା।
ଯେତେବେଳକେ ଏଇଟାକେ ରୋଡ ହେଲା କାମ, ଯେତେବେଳକେ ପଥରକେ ଆନିକରି ଏଇଟା ବସେଇ ବଇଲ ଆମର ପ୍ରମୋଦ।
କେନେ ଥିଲା ପଥରଟା?
ଇନ ଥିଲା ଏଇଟା।
ରୋଡ ଉପରେ।
ରୋଡ ଥିଲା।
ଆଚ୍ଛା, ରୋଡ ଲାଗି କାଟିଲେ।
ରୋଡ ଲାଗି ଏଟା
ସେଟା ଉଖଡ଼ାଇ ଦେଲେ ବେଲକେ ସେତେ ପଥର ଆଇଲା ଯେତେବେଳକେ ଏଇଟା।
ଯେ ରୋଡ କେ ଯେ ଏଇଟା କଲେ ସମ୍ମାନ ସହ ଏଇଟା ଟ୍ରାନ୍ସଫର ଇଆଡ଼କେ କଲେ କି ମାନେ ସେମାନେ ଖାଲି ଭାଙ୍ଗବାର ମୋଡରେ ଭାଙ୍ଗିଲେ?
ସେମାନେ ଭାଙ୍ଗବାର ମୋଡରେ ଥିଲେ ଯେ ମୁଇଁ କହିଲି ଏଇଟା ଯିଏ ଭାଙ୍ଗବା ବିନା ପୂଜା କରି କରି ଭାଙ୍ଗି ନି ପାରନ୍ ବୋଇଲେ।
ହଁ, ନାଇଁ, ଯେହେତୁ ଏଇଟା ସେ ଶହୀଦଙ୍କର ମାନେ ଗୋଟେ ସ୍ମୃତି ପୀଠ ଏଇଟା, ଅସମ୍ମାନ କରିକିରି ଯଦି ଆମେ ଯଦି ତାହାକେ ଭାଙ୍ଗମା ତ।
ତ ତାହେଲେ ଆମର ଇତିହାସକେ ଆମେ ଅସମ୍ମାନ କରୁଛୁ।
ଅସମ୍ମାନ କଲା।
ସେଟା ମାନେ ଶହୀଦଙ୍କ ପ୍ରତି ସମ୍ମାନ ନୁହେଁ। ସେଥିର୍ଲାଗି ସେ ପ୍ରଶ୍ନଟା ଆମେ କଲି। ହଁ ଆଜ୍ଞା।
ଯେତେବେଲେ କି ପଥରଟା ଆଣିଲୁ, ଏନ ଗୋଟେ ଖୋଲଟେ ଥିଲା, ସେ ପଥରକେ ଆମେ ଗାଡ଼ି ନେଲୁ ଆରୁ ଏଟା ଆଣିକରି ଏଟା କଂକ୍ରିଟ କରିନେଲୁ।
ସୁରକ୍ଷା ଲାଗି।
ସୁରକ୍ଷା।
ସୁରକ୍ଷା ରଖବାର୍ ଲାଗି। ଆର୍ ଏନ ଆମେ ଇହାଦେ ସବୁଦିନ ପୂଜା କରୁଛୁଁ। ଆମର୍ ଶହୀଦ ଭାଇମାନେ ଯେତ୍କି ହଉଛନ୍, ଏଇ ଜାଗାରେ ମଶାଲ ଧରିକରି ଆସିକରି ପୂଜା କରୁଛନ୍। ଆରୁ ଇନୁ ଶହୀଦ ଧରିକରି ଯାଉଛନ୍, ଏନ ମିଟିଂ ବି ହଉଛେ। ଯେତେବେଲେ କି ଏଟା ଏ ଗାଡ଼ି କରି
ଇ ପଥର ଆଜ୍ଞା, ତାର ମହତ୍ଵ କାଣା, ତାର ଇତିହାସଟା କାଣା, କାଇଁଥିର୍ ଲାଗି ଇ ପଥର ଗଢା ହେଇଥିଲା?
ଏ ପଥରଟା ଗଢ଼ା ହେଇଥିଲା ଆମର୍ ଘାଁ ଜମିଦାର ମାଧୋ ସିଂ ଯେତେବେଲେ ଏଇଟା ଗାଡ଼ି ଥିଲେ, ଏଇଟା ଭାଟେନକେ ଏଇଟା ବଲି ଦେଇଥିଲେ। ଯେତେ ଗୁପ୍ତଚର ଥିଲେ ସେ ଯେତେବେଲେ
ଯେମାନେ ଚୁଣ୍ଟି ଦଉଥିଲେ ଇଂରେଜ ମାନଙ୍କୁ
ସେ ଦୁଇଟା
ହଁ, ଇଂରେଜ।
ଇଂରେଜମାନଙ୍କୁ।
ଗୁପ୍ତଚର ଥିଲେ କି
ଆରୁ ଇନ ଗଛ ଥିଲା, ଯେନ୍ ମହୁଲ ଗଛ ଥିଲା ଆର୍ ଗୋଟେ ଲିମ୍ ଗଛ ଥିଲା, ଦୁଇ ଲିମ୍ ଗଛ ନୁ ବାନ୍ଧି କରି ଚିରି କରି ବାନ୍ଧି ଦେଇଥିଲେ।
ଲିଙ୍ଗସ୍
ଡରାବାର ଲାଗି, ତମେ ଆମର ମାଟିର କଥା ତମେ ନାଇଁ କହ ବୋଲି।
ହଁ,
ନେ କହ ବୋଲିକରି ସେମାନେ ଗାଁ ଗାଁ ଯାଇକରି ଗୁପ୍ତଚର ଆନିକରି କହୁଥିଲେ। ସେଟାକୁ କୁଞ୍ଜଲ ସିଂ ଜାଣିପାଇଲେ, ଏମାନେ ଆମର କାହାଣୀଟା କହୁଛନ୍ ବୋଇଲେ, ଆର୍ ତାହାକୁ ବଲି ଦେଇ ନେଇକରି ଏଟା ସମଲେଇ ମା ପଥେଇ ଦୁର୍ଗା ବୋଲିକରି ବଲି ଦେଇ ନେଇଛନ୍। ଆର୍ ସେଟାକେ ଅଦା ଯେ ସେ କାହାଣୀଟା ଯେତେବେଳକେ ଆମେ ପଥରକେ ଆନିକରି ପୂଜା କରୁଛୁଁ, ହେତ୍କି ଦିନର ଇତିହାସ ପଥରକେ ଆମେ ରଖବାର୍ ଲାଗି ଏଇ ଜାଗାକେ ବନେଇଛୁଁ। ଯେତେବେଳକେ ତାଡ଼ିଲେ, ହେନ୍ତା ନି ମାନଲେ ଆରୁ ତାଡ଼ି ଦେଲେ ଯେ ଗାଡ଼ି ସାଇଲୁ, ଆରେ ଦିନ ସକାଳେ ଡ୍ରାଇଭର ମରିଗଲା।
ମରିଗଲା ବୋଇଲେ।
ମରିଗଲା ସାହେବ।
ମରିଗଲା ବେଲକେ ଶଙ୍କର ଡର ହେଇଗଲା ଇନ ପୂଜା କରବାର୍ କେ। ଯେତେବେଳକେ ମୁଇଁ ପୂଜା କରୁଥିଲି।
ଆପଣଙ୍କର କାଣା, ଆମର ସମକର କାଣା ଆଶା ରହିବା, ଇ ପୀଠର କେମିତି ବିକାଶ କରବାର ଲାଗି ସରକାର ନେ ଆମର କାଣା ଦାବି ରହିବା?
କେନ୍ତା କରି ଏଇ ଆମର୍ ବୀର ମାଟିକେ, ସାହିଦ ପୀଠକେ କେନ୍ତା କରି ଆମର୍ ସରକାର ରଖବେ ଆର୍ ଭଲ୍ କରି ଏଇ ଜାଗାକେ କରନ୍ ଆରୁ ଭଲ୍ ଉନ୍ନତି କରନ୍ ଆରୁ ଗୋଟେ ଆର୍
ଆଉ ଇନର ଇତିହାସଟା ସବେ ଜାନୁନ୍,
ସମର ଲୋକଲୋଚନକେ ଆସୁ।
ଇତିହାସଟା ସ୍ମୃତି ହେଇକରି ରହୁ ଆରୁ ସଂସାର ଭବିଷ୍ୟତ ପିଢ଼ି ବି ଜାଣିପାରିବେ ଆମର।
ରହୁ, ଭବିଷ୍ୟତ ପିଢ଼ି ବି ଜାଣିବେ।
ପ୍ରେରଣା ନଉନ୍, ଦେଶ ମାତୃକାର ଲାଗି ଭାବୁନ୍,
ଭାବ।
ହଁ,
ଦେଶ ମାତୃକାର ଲାଗି ଚିନ୍ତନ କରୁନ୍ ସମସ୍ତେ।
ହଁ,
ଦେଶ ମାତୃକା ଆମ ପେଟ ପରିବାରରୁ ଉପରକେ ଉଠିକିରି ଦେଶର ଲାଗି ବି ଆମକୁ ସବୁବେଳେ ଭାବବାର ଅଛି। ସେ ତାମାନେ ପେଟ ପରିବାର କାଣା କହିମି, ମାଧୋ ସିଂହ ପରିବାରର କଥା ଭାବିଦେଲେ ଆମେ ସବୁ ସୀମା ସେମାନେ ସମାପ୍ତ ହେଇଯାଉଛି।
ହୁଁ ହୁଁ
ସମାପ୍ତ।
ହଁ, ହେତ୍କି ବଡ଼ ତାମାନେ ବଳିଦାନ ବୋଧେ ଭାରତରେ ଆର୍ କେନ୍ସି ପରିବାର
ନାଇଁ।
ଏତ୍କି ପରିବାର ନାଇଁ ନ ଆର୍ ଏତ୍କି ବଳିଦାନ ବି ଦେଇନି କହ।
ନାଇଁ ଦେଇ। ଆମେ ଗାନ୍ଧୀଙ୍କୁ ଜାଣିଛୁ, କିନ୍ତୁ ଗାନ୍ଧୀଙ୍କର ପୁଅ ମାନେ ତାଙ୍କର ବାଟେ ନାଇଁ ଚାଲିଲେ କେହି।
ଗାନ୍ଧୀ ଏକଲା।
ଏକଲା ତାଙ୍କର ପୁଅ ମାନେ ତ ଯିଏ ଯାର ବାଟେ ପଲାଲେ, କିନ୍ତୁ ସପରିବାର ଜଣେ ତାମାନେ ଝାସ ଦେଇଦେବାଟା କେତେ ବଡ଼ ତ୍ୟାଗର ପ୍ରତୀକ।
ହଁ,
ଯେନ୍ତା ଗୁରୁ ନାନକ ଗୋଟେ ଦେଇଥିଲେ ତାଙ୍କର, ସେ ଗୁରୁ ଗୋବିନ୍ଦ ସିଂ ତାଙ୍କର ଲେଖା ଏଇଟା ତାର ଆହୁରି ବିରାଟ ତାମାନେ ତାଙ୍କର ଇତିହାସ।
ହୁଁ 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 ହୁଁ
ଗୁରୁ ଗୋବିନ୍ଦ ସିଂ ଆଜି ସଭେ ଜାଣୁଛନ୍।
ହଁ,
ଆମର ତାମାନେ ଅମୃତସର ଯେନ୍ ତାଙ୍କର ଛୁଆ ସେ ଥିଲେ ନା, ତାଙ୍କର ଛୁଆ ମାନଙ୍କୁ ଯେନ୍ ଇଟା କରିଥିଲେ, ସେନ୍ତା ଆମର ଇଟା କାଇଁ ନା ଜାନବେ ମାଧବ।
ଏଟାକୁ ନାଇଁ ଜାନବାର ସେଟା ଯେ ଆମେ କେନେ ଜାନବେ ଲୋକ ଯେ ସେଇ ହିସାବରେ ଆମେ ଆଗକେ ବଢ଼ାମା ସେଟାକେ।
ଆଜ୍ଞା
ଆଉ ସେ ଜିନିଷଟାକେ
ତାରପରେ ଜମିଦାର ଘର ବଂଶଧରକେ ଡାକି କରି ଅଭୟ ସିଂ ବଢ଼ିଆ ବୋଲିକିରି ତାଙ୍କର ନାଁ ଅଛେ, ସେମାନେ ଏଇଟା ତାହାକୁ ଏତିକି ପୂଜା କର ଆର୍ ତୁମର ପିଢ଼ି ଏ ତୁମର ମନ୍ଦିରଟେ
ହେଲା ମନ୍ଦିରଟେ ବନେଇଲେ ଆଉ
ତାହାକୁ ବନ ବୋଲିକରି କୁହାଯାଇଛି।
ବନା ହଉଛି ଯେ ଏ ତୁମର ସମଲେଇ ମା ପଥେଇ ଦୁର୍ଗାର ମନ୍ଦିରଟେ ତିଆରି କରିଦିଅ ବୋଲିକିରି ଏଇଟା
ଆଜ୍ଞା
ସେମାନେ ନିଜେ ବନାଲେ।
ସେ ନିଜେ ଏଇଟା।
ଛୋଟ ଆଗରେ ନିଜେ ବନଉଛି।
ଏ ନି ଥିଲେ କାଇଁ ଇହାଦେ ସେମାନେ ତାଙ୍କର ଏଇଟା ସବୁ
ଆଜ୍ଞା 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 ଆଜ୍ଞା।
ତାହାଦେ ଡାକ ଟିକେ
ହୁଁ ହୁଁ।
ଆସ ଦେଖ ଟିକେ
ଅଭୟ
ଆସ, ଟିକେ ଆସ।
ଇନକେ ଟିକେ ଆଇଲେ ନ ହଉଛନ୍ କେ
ଏନକେ ଟିକେ ହଁ, ଟିକେ ଆ ଟିକେ ବେଟା।
ଆଜ୍ଞା, ଟିକେ ଟିକେ।
ପଲେଇ ଆଇଲେ ନ ଭେଲ
ଆମ ସମସ୍ତଙ୍କ ଲକ୍ଷ୍ୟ ରହୁଛେ କେନ୍ତା କିଛି ଆମେ
ଆମର ସେ ସିଙ୍ଗଡ଼ା ନ ଫେର ଆସୁଛନ୍।
ହଁ,
ପାଠ୍ୟ
ସବୁ ନୁ ଆସନ୍
ଏଇଟା କାଣା
ପୁସ୍ତକରେ ବାହାର କର୍ମା।
ନା ନା, ନିହାତି
ଯେ ଆମର ସେଣ୍ଟର।
କର୍ମା କର୍ମା ଆଜ୍ଞା, ଟିକେ ଆସୁନ୍ ଆପଣ
ନିହାତି ହେବାର ଦରକାର। ମାଧୋ ସିଂହର ଯେନ୍ ବୀରତ୍ୱ, ତାଙ୍କର ଗାଥା ଗୁଡାକ ନିହାତି ଜାଣିବାର କଥା ଆଜ୍ଞା।
ବାସ୍। ହଁ।
ମୁଇଁ ଯେନ୍ ଦିନ ପହଲା ପଢିଲି ଗଲା ବର୍ଷ ଯେନ୍ ତାଙ୍କର ଯେନ୍।
ଆଜ୍ଞା। ଗୋଟେ ଆପଣ ଆଜ୍ଞା ଗୋଟେ ବୀର ବଂଶର ଦାୟଦ, ଆପଣଙ୍କର ଉପରେ ଆପଣଙ୍କୁ ଦେଖିକିରି ହିଁ, ହଁ, ଆପଣଙ୍କୁ ଦେଖିକିରି ହିଁ ଆଗକେ ଲୋକ ଜାଣିବେ ଯେ ଇ ବଂଶର ପୂର୍ବପୁରୁଷ ଏତ୍କି ବଳିଦାନ ଦେଇଥିଲେ।
ଆଜ୍ଞା।
ଆପଣ ସେ ବିଷୟରେ ଖାଲି 2 ମିନିଟ୍ କହିବେ, ଆପଣଙ୍କୁ କେନ୍ ପ୍ରକାର ଅନୁଭୂତି ହେସି ସେ ବଂଶର ଦାୟଦ ହେଇକିରି?
ହଁ,
ତୁମର ବଂଶର କଥା।
ଇଂରେଜ ଯେତେବେଲେ ଆମର ଦେଶକେ ଆକ୍ରମଣ କରିଥିଲା, ସେ ଶାସନ କରୁଥିଲା, ସେତେବେଲେ ଆମର ପୂର୍ବପୁରୁଷମାନେ ତାଙ୍କର ସାଙ୍ଗେ ଯୁଦ୍ଧ କରିକିରି ଛଡ଼ାବାର୍କେ ଚେଷ୍ଟା କରିଥିଲେ। ଅନେକ ପ୍ରକାର ଅନେକ ଘାଟିମାନଙ୍କୁ ସେମାନେ ଜୁଗିକିରି ରହିକିରି ତାଙ୍କର ସାଙ୍ଗେ ଯୁଦ୍ଧ କରିଥିଲେ। ଆରୁ ସେମାନେ ଯୁଦ୍ଧ କରିକିରି ଶହୀଦ ହେଇଯାଇଛନ୍। ତାଙ୍କର ପ୍ରମାଣ ମାନେ ଇହାଦେ ବି ଅଛି। ଘେଁସ ହଉଛି ମେନ୍ ଜାଗା, ତାଙ୍କର ଦ୍ୱିତୀୟ ଗାଁଟା ହଉଛି ପେଟୁପାଲି। ଏ ଦୁଇ ଗାଁ ରହିକିରି ଏ ଏରିଆ ସବୁଆଡ଼େ ମାନେ ଯୁଦ୍ଧ କରିଥିଲେ। ଭାଟେନ୍ ଡୁଙ୍ଗରିଟା ହଉଛି ତାଙ୍କର ମନ୍ତ୍ରଣାଳୟ। ଭାଟେନ୍ ଡୁଙ୍ଗରି ସବେ ଜମିକିରି କେନ୍ ହିସାବେ ଯୁଦ୍ଧ କରବେ କାଣା ଏସବୁ ଯୋଜନା କରିକିରି ସେଇ ହିସାବେ ଯୁଦ୍ଧ ମାନେ କରୁଥିଲେ। ଆଉ ପେଟୁପାଲି ଜମିଦାର ହଉଛି ନାରାୟଣ ସିଂ। ସେ ଯୁଦ୍ଧ କରିକିରି ଝାରମୁଡ଼ା ପାଖେ ସେ ଶହୀଦ ହେଇଥିଲେ। ସେ ନାରାୟଣ କଣ୍ଟା ବୋଲିକିରି ଗୋଟେ କଣ୍ଟା ଅଛି, ଇହାଦେ ବି ରେକର୍ଡ଼ରେ ଅଛି। ସେ ନାରାୟଣ କଣ୍ଟା ବୋଲିକିରି ସେ କଣ୍ଟା ନାଁଟା ଅଛି। ଆଉ ତାରପରେ ସେ ବାଟେ ଯାଆସ କରୁଥିଲେ ବୋଲିକିରି ସେ ରାସ୍ତାକେ ବୀରବାଟ ବୋଲିକିରି ଇହାଦେ ବି ରେକର୍ଡ଼ରେ ଅଛି। ଏନ୍ତା କରି ସାଇ ଦୁଏଲ ବୋଲିକିରି ଗୋଟେ ଦୁଏଲ ଅଛି, ଯେନ କି ଜମିଦାର ବଂଶ ଯାଇକିରି ସେନ ଲୁକିଥିଲେ। ଯେତେବେଲେ ସବୁଆଡ଼ୁ ଘେରେଇ ନେଲେ ବେଲକେ ସେନ ଯାଇକିରି ନିଜକୁ ରକ୍ଷା କରବାର୍ ଲାଗି ସେ ସେଇ ଦୁଏଲ ଭିତରେ ଲୁକିଥିଲେ।
ଆଜ୍ଞା।
ସେ ଉପରେ ଗୋଟେ କୁକୁର ଗୋଟେ ତାଙ୍କର ସାଙ୍ଗେ ଯାଇଥିଲା। ସେ ଯେତେବେଲେ ଗଗାଲା, ଇଂରେଜ ବାଲେ ଜାଣିଲେ ଯେ ଇ ଭିତରେ ନିଶ୍ଚୟ
ନିଶ୍ଚୟ।
ହଁ ହଁ
ଅଛନ୍ ବୋଲିକିରି। ତାପରେ ପୁଆଲ ପୁଲି କୁଟା କୁଟି ଆନିକିରି ଭରିଦେଲେ ସେ ବାଟେ ଆରୁ ତାକୁ ଧୁଙ୍ଗେଇ ନେଲେ। ସେ ଭିତରେ ଧୁଙ୍ଗେଇ ହେଇକିରି ମରି ଯାଇଥିଲେ।
ହଁ ହଁ ଆଜ୍ଞା। ହଁ, ଆପଣଙ୍କର ପରିଚୟଟା, ଆପଣ ମାଧେ ସିଂର କିଏ ଲାଗିବେ ଆପଣ?
ମାଧୋ ସିଂ। ତାରପରେ ମାଧୋ ସିଂ ପରେ ଐରି, ବୈରୀ, କୁଞ୍ଜଲ, ହଟେ, ଏମାନେ ପାଞ୍ଚଟା ହେଇଥିଲେ।
ହୁଁ ହୁଁ
ତାକର ପରେ ଏଟା ଭାଗୀରଥୀ ସିଂ।
ଆଜ୍ଞା।
ଭାଗୀରଥୀ ସିଂ, ତାରପରେ ପରଶୁରାମ ସିଂ, ତେଜରାଜ ସିଂ, ଲିଙ୍ଗରାଜ ସିଂ, ପୁରନ୍ଦର ସିଂ, ଚାରିଟା ହେଇଥିଲେ।
ଆଜ୍ଞା ଆଜ୍ଞା ଆଜ୍ଞା। ଆଜ୍ଞା।
ମୁଇଁ
ଲିଙ୍ଗରାଜ ସିଂ।
ତାଙ୍କର ପୁଅ।
ପରଶୁରାମ ସିଂର ତାଙ୍କର ପୁଅ।
ଆଜ୍ଞା ଆଜ୍ଞା
ମୋର୍ ନାଁ ଅଭୟ ସିଂ ବରିହା।
ଆଜ୍ଞା। ଆଜ୍ଞା, ସମ୍ବଲପୁରରେ ଯେନ୍ କୁଞ୍ଜେଲ ଛକ ଯେନ୍ ଅଛେ, ସେଇଟା କୁଞ୍ଜେଲ ସିଂଙ୍କର ମାନେ ସ୍ମୃତିରେ ବୋଧେ ସେଟା ବନା ହେଇଛେ।
ହଁ। ହଁ, କୁଞ୍ଜଲ ସିଂର ସ୍ମୃତିରେ ସେଟା ହେଇଛି।
ହଁ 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 ସଭେ ଜାଣବାର ଦରକାର।
ବେଲେ ଯେତେବେଲେ ସୁରେନ୍ଦ୍ର ସିଂ ସେନ ଥିଲେ, ସେନ ହାତୀ ଗୋଟେ ଉତ୍ପାତ କଲା ସେ ଏରିଆରେ।
ଆଜ୍ଞା। ହୁଁ ହୁଁ
ବେଲେ ଇଂରେଜ ବାଲେ ସେଟା ତାହାକେ କେମିତି ପାଗଲ ହେବା ସେ ଇଞ୍ଜେକ୍ସନ ଦେଇକିରି ସମ୍ବଲପୁରରେ ଛାଡ଼ି ଦେଇଥିଲେ।
ଆଜ୍ଞା ଆଜ୍ଞା।
ବେଲେ ତାହାକେ ବଶବର୍ତ୍ତୀ କରବାର୍ ଲାଗି ଆମର ଏ କୁଞ୍ଜଲ ସିଂକେ ସେ ଡକେଇଥିଲେ।
ଆଜ୍ଞା।
କୁଞ୍ଜଲ ସିଂଟା ଥିଲେ ଲଢୁଆ ବଡ଼ ବୀର ଥିଲେ, ଯୋଦ୍ଧା ଥିଲେ।
ଯୋଦ୍ଧା, ବୀର।
ସେ ଯାଇକିରି ସେ ହାତୀକେ ଆୟତ୍ତ କରିଥିଲେ।
ହୁଁ ହୁଁ
ସେଥିର୍ ଲାଗି ସେତିକି ଦିନ ସେ ପଡ଼ାକେ କୁଞ୍ଜଲ ସିଂ ବୋଲିକିରି ଇହାଦେ ବୋଲିକିରି ଇହାଦେ ବି ଅଛି।
କୁଞ୍ଜଲ ସିଂ, ହଁ। ହଁ, ନାଇଁ, ସମ୍ବଲପୁରର ପ୍ରାୟତଃ ଯେନ୍ମାନେ ସମ୍ବଲପୁରକେ ଯାଉଛନ୍, ସେମାନେ ସେ କୁଞ୍ଜେଲ ସିଂ ଖାଲି ଛକଟା ନାଁ ଜାଣିଛନ୍, କିନ୍ତୁ ତାଙ୍କର ଇତିହାସ ଉପରେ ହେତେ ଗଭୀର ଜ୍ଞାନ ନାଇଁ, ଟିକେ ସେ ଉପରେ ରହିବାର କଥା।
ହଁ। ହଁ। ଇତିହାସଟା ନାଇଁ ଜାଣିଛନ୍। ହଁ। ହଁ।
ଯାହା ବି ହଉ, ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଜାଗାକେ ଆସିକିରି ଆମକୁ ବହୁତ ଆନନ୍ଦ ଲାଗଲା ଆଉ ମାନେ ଗୋଟେ ସେଇ ଯେନ୍ ଦେଶପ୍ରେମୀର ଯେନ୍ ଭାବଟା ଆଉ ଜାଗ୍ରତ କରିଛେ ସମସ୍ତଙ୍କୁ।
ଆଜ୍ଞା। ହଁ। ହଁ। ଆଜ୍ଞା। ଆଜ୍ଞା।
ବହୁତ ବହୁତ ଧନ୍ୟବାଦ ଆଜ୍ଞା।
ହଁ।